ଶୁକ୍ରବାର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ବିଭିନ୍ନ ବିଭାଗର 8 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଯାତ୍ରାରେ ପୁଣି ପୀୟୂଷ ଯାତ୍ରା। ମଞ୍ଚରେ ଅଭିନୟକୁ ନେଇ ଟଣାଓଟରା, ଦୋଛକିରେ ଯାତ୍ରା କମିଟି ଓ ଦର୍ଶକ। ହାଇକୋର୍ଟଙ୍କ ବଡ଼ ରାୟ, ପୋଷ୍ୟପୁତ୍ରଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। 2 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ଆସନ୍ତା 21 ଯାଏ ପ୍ରଚଣ୍ଡ ଥଣ୍ଡା, ସ୍ୱାଭାବିକଠୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଜି ଉଦୟଗିରିରେ 2.5 ଡିଗ୍ରୀ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ବୋମାରେ ଉଡ଼ାଇବାକୁ ନେଇ ଧମକ। ଲୋକଭବନରେ ବଢ଼ିଲା ସୁରକ୍ଷା, ଦାୟିତ୍ୱରେ ସିଆର୍ପିଏଫ୍ ଯବାନ। ମହିଳାଙ୍କ ପାଇଁ ବେଙ୍ଗାଲୁରୁ ସବୁଠୁ ସୁରକ୍ଷିତ। ଶୀର୍ଷ 5ରେ ଚେନ୍ନାଇ, ପୁନେ, ହାଇଦ୍ରାବାଦ, 34 ନମ୍ବରରେ ଭୁବନେଶ୍ୱର। ଇରାନରେ ତେଜିଲା ହିଂସା, ବିଭିନ୍ନ ସ୍ଥାନରେ ଜଳାପୋଡ଼ା ସହ ଇଣ୍ଟରନେଟ୍ ବ୍ଲାକଆଉଟ୍। ଟ୍ରମ୍ପଙ୍କ ଧମକ ପରେ ଏୟାରସ୍ପେସ୍ ବନ୍ଦ। ଆଜିଠୁ ମହିଳା ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଲଢ଼େଇ।